ବନ୍ଧୁଗଣ, ଆଜି ଆମେ ଜାଣିବା 13 ଡ଼ିସେମ୍ବର 2021 ସୋମବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚରକୁ ନେଇ ଗଠିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ତିଥି ଓ ରାଶି କ୍ଷେତ୍ର ବିଷୟରେ। ଆଜି 13 ଡ଼ିସେମ୍ବର 2021 ସୋମବାର, ମାର୍ଗଶିର ଶୁକ୍ଳପକ୍ଷ ଦଶମୀ, ରାତ୍ର 2 ଘଣ୍ଟା 42 ଗତେ ଏକାଦଶୀ, ରେବତୀ ନକ୍ଷତ୍ର, ରାତ୍ର 2 ଘଣ୍ଟା 42 ଗତେ ଅଶ୍ୱିନୀ ନକ୍ଷତ୍ର, ମୀନଚନ୍ଦ୍ର, ରାତ୍ର 2 ଘଣ୍ଟା 42 ଗତେ ମେଷଚନ୍ଦ୍ର। ଶାମ୍ବ ଶ୍ରାଦ୍ଧ ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ। ଶୁଭବେଳା ପ୍ରାତଃ 6 ଘଣ୍ଟା 12 ମିନିଟରୁ 7 ଘଣ୍ଟା 33 ମିନିଟ, ଦିନ 9 ଘଣ୍ଟା 7 ମିନିଟରୁ 11ଟା 19 ମିନିଟ। ରାହୁକାଳ ଦିନ 7 ଘଣ୍ଟା 34 ମିନିଟରୁ 8 ଘଣ୍ଟା 56 ମିନିଟ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 12 ମିନିଟ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 9 ମିନିଟ। ଘାତ ଚନ୍ଦ୍ର ଧନୁରାଶିରେ ଏବଂ ଘାତ ବାର ମିଥୁନ ରାଶି। ଆଜି କଲମୀ ଶାଗ ଖାଇବା ନିଷିଦ୍ଧ। ନବଜାତ ଶିଶୁର ମୀନ, ରାତ୍ର 2 ଘଣ୍ଟା 42 ଗତେ। ରାଶିମାନଙ୍କ ବିଷୟରେ ପ୍ରଥମରେ ମେଷ ରାଶି। ଆଜି ଆପଣଙ୍କ ଦକ୍ଷତା ପରୀକ୍ଷା କରିବ ଏବଂ ନୂତନ ପରିବେଶ ଅନୁଯାୟୀ ନିଜ କାର୍ଯ୍ୟଶୈଳୀ ପରିବର୍ତ୍ତନ କରିବାର ସମୟ। କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ପରିବର୍ତ୍ତନ ଦେଖାଦେବ। ପାରିବାରିକ ବାତାବରଣ ଚାପଗ୍ରସ୍ତ ରହିବ, କିନ୍ତୁ ସାନ ଭାଇ ଭଉଣୀ ସାହାଯ୍ୟରେ ସମସ୍ତ ଚିନ୍ତାରୁ ମୁକ୍ତି ପାଇବେ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। କୌଣସି ପ୍ରକାର ଋଣ ନେବାଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ କିଛି କ୍ଷତିର ସମ୍ଭାବନା ରହିଛି। ପ୍ରତିକାର, ଆଜି ଆପଣ ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆଜି ବ୍ୟାପାରିକ ଲାଭର ସ୍ଥିତି ପ୍ରବଳ ରହିବ। ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି ଏବଂ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଯୋଜନାବଦ୍ଧ ଭାବରେ କରାଯାଇଥିବା କାର୍ଯ୍ୟ ସଫଳତା ହାସଲ କରିବେ। ଆପଣଙ୍କ ପରିଶ୍ରମ ଆପଣଙ୍କୁ ସୁଖଦ ପରିଣାମ ପ୍ରଦାନ କରିବ। ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ, ଅନ୍ୟଥା ସମ୍ପର୍କରେ ତିକ୍ତତା ଆସିବ। ବଡ଼ ଭାଇଙ୍କ ସହଯୋଗ ପ୍ରାପ୍ତି ହେବ। ପ୍ରତିକାର, ଆଜି ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି। ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ଭାବ ପରିବର୍ତ୍ତନଦାୟକ ହେବ। କାର୍ଯ୍ୟରେ ସଫଳତା ତଥା ଲାଭର ସ୍ଥିତି ଉତ୍ପନ୍ନ ହେବ ଏବଂ ନୂତନ ଶିଳ୍ପମାନଙ୍କ ଠାରୁ ଆପଣ ଲାଭବାନ ହେବେ। ବିରୋଧୀ ଏବଂ ଶତ୍ରୁମାନେ ପରାଜିତ ହେବେ। ପରିବାରରେ ସୁଖ ଏବଂ ସମୃଦ୍ଧ ପାଇଁ ଆପଣ ଖର୍ଚ୍ଚ କରିବେ ଏବଂ ଆପଣ ଶକ୍ତିଶାଳୀ ଏବଂ ପରିଶ୍ରମୀ ହେବେ। ପ୍ରତିକାର, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଭାଗ୍ୟବର୍ଦ୍ଧିକ ରହିବ। ପୂର୍ବରୁ କରାଯାଇଥିବା ନିବେଶରୁ ଆପଣ ଉପକୃତ ରହିବେ ଏବଂ ବ୍ୟବସାୟରେ ସ୍ଥିରତା ଆସିବ। ଆପଣ କୌଣସି ଅପରିଚିତ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ପାଇବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ ପିତାମାତାଙ୍କଠାରୁ ସ୍ନେହ ଏବଂ ଆଶୀର୍ବାଦ ପ୍ରାପ୍ତି ହେବ। ପ୍ରତିକାର, ଆଜି ଆପଣ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହ ରାଶି। ଆଜି କାର୍ଯ୍ୟକ୍ଷେତ୍ରରେ ଅସୁବିଧା ଅବରୋଧ ଦୂର ହେବ ଏବଂ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। କାର୍ଯ୍ୟ ଏବଂ ବ୍ୟବସାୟରେ ଉନ୍ନତି ହେବା ସହିତ ସାମାଜିକ ମାନସମ୍ମାନ ମଧ୍ୟ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ପିତାମାତାଙ୍କଠାରୁ ସ୍ନେହ ଓ ଆଶୀର୍ବାଦ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ମନୋଯୋଗ ଦେବେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଉତ୍ତମ ଅନୁକୂଳ ରହିବ। ପ୍ରତିକାର, ଆଜି ଆପଣ କିଛି ଅନାଥ ପିଲାଙ୍କୁ ଭୋଜନ ଦାନ କରନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି। ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଭାଗିଦାରୀମାନଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ଲାଭର ସ୍ଥିତି ବିକଶିତ ହେବ ଏବଂ ଏହା ସହିତ କିଛି ନୂତନ ଅବସର ପ୍ରାପ୍ତ ହେବ, ଯାହା ଲାଭଜନକ ପ୍ରକଳ୍ପର ରୂପ ନେଇପାରେ। ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ବ୍ୟବସାୟ କ୍ଷେତ୍ରରେ ଲାଭ ହେବ। ପ୍ରତିକାର, ଅସହାୟ ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ତୁଳା ରାଶି। ଆଜି ଆପଣ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ନିଆଯାଉଥିବା ନିର୍ଣ୍ଣୟ ହାନିକାରକ ସାଧ ହେବ। ଆପଣଙ୍କ ଅଭିଜ୍ଞତା ତଥା ପରାକ୍ରମରେ ଆପଣ ସମସ୍ତ ଚ୍ୟାଲେଞ୍ଜକୁ ଦୂର କରିବାରେ ସକ୍ଷମ ହେବେ। ଆପଣଙ୍କ ସମସ୍ତ କାର୍ଯ୍ୟ ନିର୍ବିଘ୍ନ ରୂପକ ସମ୍ପୂର୍ଣ୍ଣ ହେବ। ବାଣୀରେ ସଂଯମତା ରଖିବା ଦ୍ୱାରା ବିଶେଷ ଲାଭ ପ୍ରାପ୍ତି ହେବ ଏବଂ ମାନସିକ ଚାପରୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟ ଅବସ୍ଥା ଉତ୍ତମ ଅନୁକୂଳ ରହିବ। ପ୍ରତିକାର, ଆଜି ଆପଣ ଗୋପାଳ ସହସ୍ରନାମ ଜପ କରନ୍ତୁ, ମଙ୍ଗଳମୟ ହେବ।
ବିଛା ରାଶି, ବିଦ୍ୟାର୍ଥୀ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଉତ୍ତମ ଓ ଅନୁକୂଳ ରହିଛି ଏବଂ ପାରିବାରିକ ଜୀବନରେ ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ। ସାନ ଭାଇ ଭଉଣୀ ସାହାଯ୍ୟ ପ୍ରାପ୍ତି ହେବ। କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ କରାଯାଉଥିବା ସମସ୍ତ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତ କରିବେ। ଷଡ଼ଯନ୍ତ୍ରରୁ ସାବଧାନ ରୁହନ୍ତୁ। ପ୍ରତିକାର, ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରନ୍ତୁ, ଶୁଭଫଳ ପାଇବେ। ଧନୁ ରାଶି, ଆଜି ମାନସିକ ଚାପ ଆପଣଙ୍କ ବାଣୀରେ କଠୋରତାର ଭାବ ଆଣିବ, ଯାହା ଆପଣଙ୍କ ବ୍ୟବସାୟରେ କ୍ଷତିକାରକ ସିଦ୍ଧ ହେବ। ସେଥିପାଇଁ ମନକୁ ନିଜ ଆୟତ୍ତରେ ରଖନ୍ତୁ। ଆର୍ଥିକ କ୍ଷେତ୍ରରୁ ଅସୁରକ୍ଷିତ ନିବେଶରୁ ଦୂରେଇ ରୁହନ୍ତୁ ଏବଂ ଧ୍ୟାନ ରଖନ୍ତୁ, ଅନ୍ୟଥା କ୍ଷତିର ସାମ୍ନା କରିବାକୁ ପଡ଼ିବ। ପ୍ରତିକାର, ଆଜି ଆପଣ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ, ଶୁଭଫଳ ପାଇବେ। ମକର ରାଶି, ଆଜି ଆପଣଙ୍କ ମନ ପ୍ରସନ୍ନ ରହିବ। ବ୍ୟବସାୟରେ ଉନ୍ନତି ଘଟିବ। ସମସ୍ତ କାର୍ଯ୍ୟ ସଫଳତା ରୂପେ ସମ୍ପୂର୍ଣ୍ଣ କରିବେ। ପ୍ରତିକାର, ଆଜି ଆପଣ ଶିବଲିଙ୍ଗରେ ଦୁଗ୍ଧାଧି ଅଭିଷେକ କରନ୍ତୁ, ଫଳ ପାଇବେ। କୁମ୍ଭ ରାଶି, ଲୋକମାନେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ ଏବଂ ସଞ୍ଚାର କ୍ଷେତ୍ରରେ ଆପଣଙ୍କ ଖ୍ୟାତିର ବିସ୍ତାର ହେବ। ପରିବାରରେ ଆପଣଙ୍କ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ମାତାଙ୍କ ପକ୍ଷରୁ ସମର୍ଥନ ପାଇବେ। ଭାଇ ଭଉଣୀମାନଙ୍କୁ ପୂର୍ଣ୍ଣ ଧ୍ୟାନ ରଖନ୍ତୁ ଏବଂ ଉତ୍ତମ ମାର୍ଗଦର୍ଶନ ପ୍ରଦାନ କରନ୍ତୁ। ସ୍ୱାସ୍ଥ୍ୟ ଅବସ୍ଥା ଉତ୍ତମ ଅନୁକୂଳ ରହିଛି। ପ୍ରତିକାର, ଆଜି ଆପଣ ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି, ବ୍ୟବସାୟ କ୍ଷେତ୍ରରେ ଏକ ବଡ଼ ସଫଳତା ପ୍ରାପ୍ତି ହେବ। ପଦୋନ୍ନତିର ମଧ୍ୟ ବିଶେଷ ଯୋଗ ରହିଛି। ବ୍ୟବସାୟର ସ୍ଥିତି ଉତ୍ତମ ରହିଛି ଏବଂ ଆପଣଙ୍କ ଆକର୍ଷଣରେ ବୃଦ୍ଧି ପାଇବ। ପାରିବାରିକ ସମ୍ପର୍କରେ ମଧୁରତା ଆସିବ ଏବଂ ଆପଣ ପରିବାରରେ ବୃଦ୍ଧ କିମ୍ବା ଅଜା ଆଈଙ୍କ ଆଶୀର୍ବାଦ ପାଇବେ। ବିଦେଶରୁ ସୁଖଦ ସମାଚାର ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ। ପ୍ରତିକାର, ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରନ୍ତୁ, ଶୁଭଫଳ ପାଇବେ। ତ ବନ୍ଧୁଗଣ, ଆଜି ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।